ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରି ଫେରାର ଥିବା ବିବାହିତ ଯୁବକକୁ 24 ଘଣ୍ଟା ମଧ୍ୟରେ ପୋଲିସ ଧରିବାରେ ସକ୍ଷମ ହୋଇଛି। ସୂଚନାଯୋଗ୍ୟ ଯେ, ବିଜୟା ଦଶମୀ ଦିନ ମାଲକାନଗିରି ଜିଲ୍ଲା ଏମ୍ଭି 80 ଗ୍ରାମର ବିବାହିତ ଯୁବକ ଅଶୋକ ସର୍ଦ୍ଦାର ସେହି ଗ୍ରାମର ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା, ଯାହାକୁ ନେଇ ମୋଟୁ ଥାନାରେ ଅଭିଯୋଗ କରାଯିବା ପରେ ଆକ୍ସନ ମୋଡକୁ ଆସିଥିଲା ମୋଟୁ ପୋଲିସ। ଆଉ ବିଭିନ୍ନ ସ୍ଥାନରେ ଅନୁସନ୍ଧାନ କରି ଦୁଷ୍କର୍ମକାରୀ ବିବାହିତ ଯୁବକ ଅଶୋକ ସର୍ଦ୍ଦାରକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେପଟେ ପୋଲିସ ଗିରଫ କରିଥିବା ଅଶୋକ ସର୍ଦ୍ଦାର ବହୁ ଚୋରି ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେଣୁ ଆଜି ମୋଟୁ ପୋଲିସ ଅଭିଯୁକ୍ତର ଡାକ୍ତରୀ ମାଇନା କରିବା ସହ ତାକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଚୋରି କେସରେ ଇଏ ବି ଅଛି, କିଏ କହୁନି ବଦମାସଟା। ଆମ ଚୋରି କେସରେ ତୁଇ ବି ଅଛୁ ନା? ଆମକୁ ଇଏ ତ ଇଏ ଅଛି।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।